ଆଜି ଆମେ ଛତୁ ମସଲା ଦେଇ ଛୋଟ ଛୋଟ ରୁଟି ତିଆରି କରିବା ଆଉ ତା ସାଙ୍ଗରେ ବହୁତ ହି ଟେଷ୍ଟି ଆଳୁର ଚୋଖା ତିଆରି କରିବା। ପୁରା ଗାଁରେ ଯେମିତି ବନା ହୁଏ, ବିଲକୁଲ ସେଇ ପରିକା ବନେଇବା। ବହୁତ ହି ଜଲ୍ଦି ବନିଯିବ ଆଉ ବହୁତ ଖାଇବାକୁ ବଢ଼ିଆ ଲାଗିବ। ଆଉ ଏଇଟା ଏତେଟା ହେଲ୍ଦି ଯେ ଆମେ ପିଲାମାନଙ୍କୁ ରୋଜ ବନେଇକି ଖୁଆଇବାକୁ ଚାହିଁବା। ତାହେଲେ ଚାଲନ୍ତୁ, ଏଇ ସହଜ ରେସିପିଟା ଦେଖିନେବା। ନମସ୍କାର, ମୋ ଚ୍ୟାନେଲ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ପସନ୍ଦ ଆସିଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏଇଠି ମୁଁ ଏଇ ଜଳଖିଆଟା ବନେଇବାକୁ 1 କପ୍ ଗହମର ଅଟା ନେଇଛି ଆଉ ତା ସାଙ୍ଗରେ 2 ଚାମଚ ସୁଜି ମିଶାଇଦେବା। ସୁଜି ଦେଲେ ରୁଟିଟା ବହୁତ କ୍ରିସ୍ପି ଆଉ ସ୍ୱାଦିଷ୍ଟ ବନିବ। ଆଉ ଉପରେ ଆମେ 1 ଚାମଚ ଲୁଣ ପକାଇବା ସ୍ୱାଦ ଅନୁସାର, ଆଉ 1 ଚାମଚ ଜୁଆଣି ଟିକେ ହାତରେ ଘଷିକିରି ପକାଇଦେବା। ବହୁତ ହି ସ୍ୱାଦିଷ୍ଟ ଲାଗିବ ଏଇଟା ଆଉ ବାସ୍ନାଟା ରୁଟିରେ ବଢ଼ିଆ ଆସିବ। ଆଉ ଗୋଟେ କଥା, ଇଏ ଡାଇଜେସନରେ ବି ହେଲ୍ପ କରେ। ଏଇଠି ଆମେ 2 ଚାମଚ ତେଲ ପକାଇବା। ତେଲ ପକାଇଲେ ଏଇଟା ବହୁତ ହି ଖାସ୍ତା ହେବ। ସବୁ ଜିନିଷ ପକାଇ ସାରିଲା ପରେ ଆମେ ଏଇଟାକୁ ଭଲ ଭାବରେ ଟିକେ ହାତରେ ମିଳେଇଦେବା। ଏମିତି ତ ଆମେ ତେଲ କିମ୍ବା ଘିଅ ନ ଦେଇକି ବି ରୁଟିଟା ବନେଇ ପାରିବା, କିନ୍ତୁ ଆମେ ଏଇଠି ଛତୁ ମସଲା ଦେଇକି ରୁଟି ବନାଉଛୁ, ସେଇ ଯୋଗୁଁ ଘିଅ କିମ୍ବା ତେଲ ଟିକେ ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ହେବ। ଆଉ ପରେ ଏବେ ଆମେ ଟିକେ ଟିକେ ପାଣି ଢାଳିବା ଆଉ ଯେମିତି ପରଟା ପାଇଁ ଆମେ ଅଟା ଚକୁଡ଼ୁ, ସେମିତି ଅଟା ଚକୁଡ଼ିବା। ଏଇ ଛତୁ ମସଲା ପାଇଁ ଆମେ ଯେଉଁ ରୁଟିଟା ଚକୁଡ଼ିବା, ସେଇଟା ବେଶୀ ଟାଣ କରିବାନି କି ବେଶୀ ନରମ ବି କରିବାନି। ତ ଅଟାଟା ଯଦି ବେଶୀ ନରମ ହେବ, ତାହେଲେ ଖାସ୍ତା ବନିବ ନା, ଆଉ ଯଦି ଟାଣ ହେବ, ତାହେଲେ ବେଲିଲା ସମୟରେ ଫାଟିଯିବ। ଏବେ ଆମେ ଏଇଟାକୁ ଘୋଡ଼େଇକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେ ପର୍ଯ୍ୟନ୍ତ ଏଇଟା ସେଟ୍ ହେଇଯିବ। ଏବେ ଆସନ୍ତୁ ଆମେ ଛତୁର ଷ୍ଟଫିଂଟା ବନେଇବା। ଏଇଠି ମୁଁ 1 କପ୍ ଭର୍ତ୍ତି କରିକି ଛତୁ ନେଇଛି। ଯଦି ଆପଣ ବେଶୀ ବନାଉଥାନ୍ତି, ତାହେଲେ 2 କପ୍ ନେଇନେବେ। ଯଦି 2 କପ୍ ଗହମ ଅଟାର ରୁଟି ବନେଇବାକୁ ଚାହାନ୍ତି, ତାହେଲେ 1 କପ୍ ଛତୁର ଷ୍ଟଫିଂ ନେବେ। ଆଉ ଏଥିରେ ସବୁଠୁ ଜରୁରୀ ହେଲା ଆମ୍ବ ଆଚାରର ମସଲା। ବାକି ମସଲା ଆମେ ଆମ ସ୍ୱାଦ ଅନୁସାରେ ପକାଇବା। ଆମ୍ବ ଆଚାରର ମସଲାଟା ଆମେ 1ରୁ 1.5 ଚାମଚ ଏଇଠି ପକାଇଦେବା। ଆଉ ଆରି ଭିତରେ ଯେଉଁ ତେଲଟା ଥିବ, ତାରି ତେଲରୁ 1 ଚାମଚ ପକାଇଦେବା। ଏଇଟାକୁ ପକାଇ ସାରିଲା ପରେ ଦେଖିବ, ଖଟା ବି ଲାଗିବ, ରାଗ ବି ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଆମେ ଟିକେ କଞ୍ଚା ଲଙ୍କା 2ଟା କାଟିକିରି ଛୋଟ ଛୋଟ ପକାଇଦେବା। ଆଉ ପୁରା ଛୋଟ ଛୋଟ କରି ଅଦା ଗ୍ରେଟ୍ କରିକି ରଖିଥିଲି, ସେଇଥିରୁ ଟିକେ ପକାଇଦେବା। ଆଉ ବହୁତ ସାରା ଧନିଆ ପତ୍ର ବି ପକାଇଦେବା। ଏଇଠି ଆମେ 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଆଉ 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇଦେବା। ତାପରେ ଆମେ ଉପରୁ ଗୋଟେ ସିଝା ଆଳୁ ମୁଁ ଆ ଉପରେ ଗ୍ରେଟ୍ କରିଦେଉଛି। ଯଦି ଆପଣ ବେଶୀ ଛତୁ ପକାଇଥାନ୍ତି, ତାହେଲେ ଆଳୁ ପକାଇବା ଦରକାର ନାହିଁ, କିନ୍ତୁ ଆଳୁ ପକାଇଲେ ବି ଆହୁରି ଭଲ ଲାଗିବ। ସବୁଗୁଡ଼ା ପକାଇ ସାରି ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ହାତରେ ହେଉ କିମ୍ବା ଚାମଚରେ ହେଉ, ଭଲ ଭାବରେ ଗୋଳେଇ ଦେବା। ଏଇ ଛତୁ ମସଲାଟା ଷ୍ଟଫିଂ ଯେଉଁଟା ଆମେ ବନାଉଛୁ, ସେଇଟା ଯଦି ରୁଟିରେ ଭରିକିରି ଆମେ ଥରେ ତିଆରି କରିବା, ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ପୁରା। ଆଉ ମସଲାଟାକୁ ପୁରା ଶୁଖିଲା ବନେଇବାନି, ଆମେ ଏଇଠି ଟିକେ ପାଣି ଦେଇଦେବା। 1ରୁ 2 ଚାମଚ ପାଣି ଦେଇକିରି ଏଇଟାକୁ ଟିକେ ଓଦା କରିଦେବା। ତାପରେ ଦେଖିବେ, ଛତୁ ମସଲାଟା ଖୁବ୍ ହି ବଢ଼ିଆ ଲାଗିବ ରୁଟି ଭିତରେ ଦେଇକି ଖାଇବାକୁ। ଏଇଠି ମୁଁ ଭଲ ଭାବରେ ମସଲାଟା ତିଆରି କରିଦେଲି। ତାପରେ ଆମେ ଏଇଠି ଯିବା ଆଳୁ ଭର୍ତ୍ତା ପାଇଁ। ଛତୁ ମସଲା ରୋଟି ସାଙ୍ଗରେ ଯଦି କେବେ ଆଳୁ ଭର୍ତ୍ତା ବନେଇ ନାହାନ୍ତି, ତାହେଲେ ଗୋଟେ ଥର ବନେଇକି ଦେଖନ୍ତୁ। ଏଇଠି ମୁଁ 3ଟା ସିଝା ଆଳୁ ନେଇଛି ଆଉ ସେଇଟାକୁ ଭଲ ଭାବରେ ମୁଁ ଚକୁଡ଼ି ଦେବି। ଆଗରୁ ମୁଁ ଚୋପା ଛଡ଼େଇକିରି ସିଝେଇକିରି ରଖିଦେଇଥିଲି। ଏଇଠି ଆପଣ ହାତ ଦେଇକି ଚକୁଡ଼ି ପାରନ୍ତି କିମ୍ବା କୌଣସି ଚାମଚ ଦେଇକି ବି ଚକୁଡ଼ି ପାରନ୍ତି। ଏଇଟା ଛୋଟ ହେଉଛି, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାକୁ ନେଇଗଲି। ଏଇଠି ଏଇଟାକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ ଆଉ ଉପରେ ଗୋଟେ ବଡ଼ ଟମାଟର ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ମୁଁ ପକାଇ ଦେଉଛି। ଦେଖିବା, ଟେଷ୍ଟଟା ବଢ଼ିଆ ଲାଗିବ। ତାପରେ 2ଟା ଲଙ୍କା କାଟିକି ରଖିଥିଲି, ସେଇଟାକୁ ପକାଇଦେଲି। ଆଉ ବହୁତ ଗୁଡ଼ିଏ ଧନିଆ ପତ୍ର ଦେଇକରି ଆମେ ଏଇଟାକୁ ଚକୁଡ଼ିବା। ଏଇଠି ମୁଁ ଆ ଉପରେ 1 ଚାମଚ ଲୁଣ ଆଉ 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ଦେଇଦେବି। ଯେହେତୁ ମୁଁ କଞ୍ଚା ଲଙ୍କା ପକାଉଛି, ସେଇଥିପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ମାତ୍ର ଅଳ୍ପ ଟିକେ ଦେବି କଲର୍ ପାଇଁ। ଆଉ ଯଦି ପସନ୍ଦ ଅନୁସାରେ କିଛି ମସଲା ପକାଇବାକୁ ଚାହୁଁଥାନ୍ତି, ତାହେଲେ ନିଜେ ପକାଇ ପାରିବେ।
ଏ ଭର୍ତ୍ତାଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆମେ ପ୍ରାୟ ଟାଇମ୍ ଶୁଖିଲା ଭର୍ତ୍ତା ବନେଇଥାଉ, କିନ୍ତୁ ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇକିରି ଏଇଟାକୁ ଭିଜା ଭିଜା କରିକିରି ଭର୍ତ୍ତାଟା ବନେଇବା। ଦେଖିବେ, ଖୁବ୍ ବଢ଼ିଆ ଲାଗିବ। ଗୋଟେ ଥର ବନେଇକି ଦେଖନ୍ତୁ, ତାପରେ ଦେଖିବା ଟେଷ୍ଟଟା କେତେ ଭଲ ଆସୁଛି, କାହିଁକିନା ମସଲା ଗୁଡ଼ା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏଠି ଭଲ ଭାବରେ ସବୁ ଜିନିଷ ମିକ୍ସ କରିସାରିଲା ପରେ ଉପରୁ ଟିକେ ସୋରିଷ ତେଲ ପକାଇଦେବା। ଯଦି ଆପଣ ସୋରିଷ ତେଲ ଖାଇବାକୁ ନ ଚାହାନ୍ତି, ତାହେଲେ ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି ସେଇ ତେଲଟା ବି ପକାଇ ପାରିବେ। ଅଲିଭ୍ ଅଏଲ୍ ବି ପକାଇ ପାରିବେ, ନହେଲେ ଅନ୍ୟ କୌଣସି ତେଲ ବି ପକାଇ ପାରିବେ। ଏଠି ଭଲ ଭାବରେ ଚକୁଡ଼ିକି ଆମେ ଏଇଟାକୁ ସାଇଡ଼ରେ ରଖିଦେବା। ଏବେ ଆମର ସବୁ କାମ ହେଇଗଲା। ଏବେ ଦେଖିବା, ରୁଟିଟା ଯେଉଁ ଚକୁଡ଼ିକି ରଖିଥିଲେ ପୁରା ନରମ ହେଇଯାଇଛି। ଏଇଟାକୁ ଆମେ ଛୋଟ ଛୋଟ ଅଟା ପରିକା ଗୁଳା କରିକିରି ବାହାର କରିଦେବା। ଆମେ ଏଠି ବଡ଼ ରୁଟି ତିଆରି କରିବାନି, ଆମେ ଛୋଟ ଛୋଟ ରୁଟି ତିଆରି କରିବା, କାହିଁକିନା ଆମେ ଛତୁ ମସଲା ଦେଇକି କରିବା ଆଉ ଖୁବ୍ ଭଲ ଭାବରେ ସେକି ହେବା ପାଇଁ ଆମେ ଏଠି ଛୋଟ ଛୋଟ କରିବା। ଏଇଠି ମୁଁ ଗୋଟେ ଗୁଳା ହାତରେ ନେଇଗଲି ଆଉ ସବୁଗୁଡ଼ା ଗୋଲ ଗୋଲ କରିକି ଆମେ ଆ ଭିତରେ ରଖିଦେବା। ଗୁଳାଟାକୁ ମୁଁ ଯେମିତି ମଣ୍ଡା ପିଠା ତିଆରି କରନ୍ତି, ସେମିତି ମଣ୍ଡା ପିଠା ପରିକା ତିଆରି କରିବା। ଆ ଭିତରେ ଟିକେ ଜାଗା ବନେଇଦେବା। ଜାଗା ବନେଇ ସାରି ଛତୁର ଛୋଟ ଗୁଳାଟେ କରିକି ଆ ଭିତରେ ପୂରେଇଦେବା। ଏଇଟା ସମସ୍ତେ ଜାଣିଛନ୍ତି, ଯେଉଁମାନେ ମଣ୍ଡା ପିଠା ତିଆରି କରନ୍ତି ସେମାନେ ପୁର ଦିଆ ଏଇଭଳିଆ ଜାଣିଥିବେ। ତେଣୁ ଏଇପରିକା କରିକିରି ଆମେ ପ୍ରଥମେ 3ରୁ 4ଟା ରଖିଦେବା। ତା ଭିତରେ ଆମେ ଛତୁ ଗୁଳା କରିକି ପୂରେଇଦେବା। ତାହେଲେ ଆମର କାମଟା ଶୀଘ୍ର ହେଇଯିବ ଆଉ କିଛି ଝାମେଲା ବି ହେବନି। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗୁଳା କରି ଛତୁର ତାପରେ ଦେଇଦେଉଛି। ତାପରେ ଆମେ ଏଇଟାକୁ ବେଲିବା। ପ୍ରଥମେ ଛତୁର ଗୁଳା ଦେଇସାରିଲା ପରେ ଆମେ ଏଇଟାକୁ ମୋଡ଼ିକିରି ତା ମୁହଁଟା ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚାରିପଟରୁ ନେଇକରି ଗୋଟେ ପଟରେ ତା ମୁହଁଟାକୁ ବନ୍ଦ କରିଦେବା। ଯେଉଁମାନେ ମଣ୍ଡା ପିଠା ତିଆରି କରୁଥାନ୍ତି, ସେମାନେ ଭଲ ଭାବରେ ଜାଣିପାରିବେ ଯେ ଏଇଟା ଏଇ ଟାଇପ୍ର ହୁଏ ବୋଲି। ଯେମିତି ଆମେ ଆଳୁ ପରଠା ପାଖରେ ବନାଉ, ଏଇପରିକା ବନେଇ ନେବା। ଆଉ ଯେଉଁମାନେ ନ ବନେଇଛନ୍ତି, ସେମାନେ ଭିଡ଼ିଓ ଦେଖି ନିଶ୍ଚୟ ବୁଝିପାରିବେ ଯେ ଆମେ ଏଇ ରୁଟିଟାକୁ କେମିତି କରିବା। ତ ଭଲ ଭାବରେ ମୁଁ ତା ଭିତରେ ଛତୁର ଷ୍ଟଫିଂଟା ଭରିଦେଲି ଆଉ ଏବେ ମୁଁ ଗୋଲ ଗୋଲ କରିକି ରଖିଦେଲି। ପ୍ରଥମେ ଆମେ 4ଟା ରୁଟି କରିବା, ତାପରେ ଅନ୍ୟ ଗୁଡ଼ାକୁ ବେଲିକିରି ସେକି ନେବା। ଏଇଠି ମୁଁ ଟିକେ ଶୁଖିଲା ଅଟା ଦେଇକିରି ଏଇଟାକୁ ବେଲିବି। ଆଉ ବଡ଼ ବଡ଼ ରୁଟି ବେଲିବାନି, ମାତ୍ର ଛୋଟ ସାଇଜ୍ର ଛୋଟ ଛୋଟ ରୁଟି ବେଲିବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ହେବ। ଆଠରୁ ଆମେ ଆଉ ବେଶୀ ବଡ଼ କରିବାନି। ଏଇପରିକା ଭାବରେ ଆମେ ସବୁ ରୁଟି ଗୁଡ଼ା ବେଲିକି ନେଇ ନେବା। ଯଦି କେବେ ଘରେ ବନେଇ ନାହାନ୍ତି, ତାହେଲେ ଗୋଟେ ଥର ଏଇ ବର୍ଷା ପାଗରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ଅନେକ ଗୁଡ଼ିଏ ରୁଟି ବେଲିକିରି ନେଇଯାଉଛି। ଗ୍ୟାସ୍ ପାଖକୁ ଚାଲନ୍ତୁ, ସେଇଠି ଆମେ ଦେଖିବା ଏଇଟାକୁ କେମିତି ସେକିବା। ଏଇଠି ମୁଁ ତାୱାଟା ଗରମ କରିଦେଇଛି। ଗରମ କରି ଗୋଟେରୁ ଏଇଠି ମୁଁ 3ଟା ରୁଟି ପକାଇ ଦେଉଛି, କାରଣ ତାୱାଟା ବଡ଼ ଅଛି, ତେଣୁ 3ଟା ରୁଟି ଏଇଠି ପକାଇ ହେଇଯିବ। ଆଉ ଟିକେ ମିଡ଼ିୟମ୍ ଆଞ୍ଚରେ ଆମେ ଗୋଟେ ପଟ ଭଲ ଭାବରେ ସେକିଦେବା, ତାପରେ ଆମେ ଆଉ ଗୋଟେ ପଟ ସେକିବା। ଯଦି ଆମେ ଏଇ ରୁଟି ଗୁଡ଼ା ଚୁଲିରେ ସେକଉ, ତାହେଲେ ଆହୁରି ବଢ଼ିଆ ହେବ। ତ ଗୋଟେ ପଟ ହେଇଗଲାଣି, ମୁଁ ଏବେ ପୁରା ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇକିରି ଏଇଟାକୁ ଫୁଲଉଛି। ଆପଣ ଦେଖିପାରୁଥିବେ, ଏଇଟା ପୁରା ଫୁଲି ଯାଉଛି ଏପଟ ସେପଟ ହେଇ। ଆପଣ ହାତରେ ଏଇଟାକୁ ଓଲଟେଇକିରି ଆଉ ଗୋଟେ ସାଇଡ଼୍ ବି କରିପାରନ୍ତି। ପୁରା ତନ୍ଦୁର ରୁଟି ଭଳିଆ ଲାଗିବ ଆଉ ଆ ସାଙ୍ଗରେ ଆଳୁ ଚକଟା ଖୁବ୍ ବଢ଼ିଆ ଲାଗିବ। ଆ ଭିତରେ ଛତୁ ମସଲା ପଶିଛି ଯେତେବେଳେ, ସେଇଥିପାଇଁ ରୁଟିଟା ଆହୁରି ଟେଷ୍ଟଟା ଆଉ ବଢ଼ିଆ ସ୍ୱାଦିଷ୍ଟ ହେବ। ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟି ଗୁଡ଼ା ସେକି ନେବା। ପୁରା ତନ୍ଦୁର ରୁଟି ଭଳିଆ ଏଠି ଦେଖିପାରୁଥିବେ, ମୁଁ ଅନ୍ୟ ରୁଟି ଗୁଡ଼ା ବି ସେକିକି ନେଇ ଆସୁଛି। ପୁରା ରୁଟି ଗରମ ଥିବା ଅବସ୍ଥାରେ ଆ ଉପରେ ଗୋଟେ ଚାମଚ ଘିଅ ମାରିଦିଅନ୍ତୁ। ଯଦି ଘିଅ ନ ମାରିବାକୁ ଚାହାନ୍ତି, ତାହେଲେ ବଟର୍ ଯାହା ବି ଅଛି ମାରି ନିଅନ୍ତୁ। ମାରି ସାରିଲା ପରେ ତାପରେ ରୁଟିଟାକୁ ଖାଇବେ, ଦେଖିବେ କି ବଢ଼ିଆ ଲାଗୁଛି। ଏଇଠି ମୁଁ ଚାରିଆଡ଼େ ଘିଅ କିମ୍ବା ବଟର୍ ଟିକେ ଘଷି ଦେଉଛି, ନହେଲେ ଏମିତି ବି ଖାଲି ଖାଇପାରିବେ, କିଛି ଫରକ ପଡ଼ିବନି। ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ବହୁତ ହି ଗରମ ଅଛି, ମୋ ହାତ ପୁରା ପୋଡ଼ିଯାଉଛି। ତା ଭିତରେ କେତେ ବଢ଼ିଆ ମଜାରେ ଷ୍ଟଫିଂଟା ଆମେ ଦେଇଛୁ, ଏ ଦେଖନ୍ତୁ, ଖୁବ୍ ହି ଭଲ ଲାଗିବ। ଏଇଠି ମୁଁ ଭାଙ୍ଗିକି ଭଲ ଭାବରେ ଦେଖାଉଛି, ଦେଖନ୍ତୁ, ତା ଭିତର ପୁରା ଦୁଇ ଭାଗ ହେଇଯାଉଛି ଆଉ ଛତୁର ମସଲା ଷ୍ଟଫିଂଟା ଖୁବ୍ ବଢ଼ିଆ ମଜାରେ ଦେଖାଯାଉଛି। ଏଇଠି ଆମେ ଆଳୁ ଚକା ଦେଇ ଏଟାକୁ ଖାଇପାରିବା, ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟା ପସନ୍ଦ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ।